ନମସ୍କାର, ମୋ ନାଁ ଡକ୍ଟର ଦିପ୍ତିମାନ ବଳିଆରସିଂ। ମୁଁ ଜଣେ ENT specialist. ତ ଆଜି ଆମେ ଗୋଟେ କମନ ଟପିକ ଉପରେ ଟିକେ ଡିସ୍କସ୍ କରିବା, ଯୋଉଟା କି ହଉଛି କାନରେ ପାଣି ପଶିଗଲେ ୟୁଜୁଆଲି କ'ଣ କରିବାକୁ ହୁଏ କିମ୍ବା କ'ଣ ପ୍ରିକସନ୍ସ ନବା କଥା। ତ କାନରେ ୟୁଜୁଆଲି ଆମେ ଯେତେବେଳେ କିଛି ସମୁଦ୍ର ହଉ କି ରିଭର ହଉ କି କିଛି ପଣ୍ଡ ହଉ, ୟୁଜୁଆଲି ଆମେ ଯେତେବେଳେ ପୋଖରୀକୁ ଗାଧେଇବାକୁ ଯାଉ, ମୁଣ୍ଡଟା ବୁଡେଇ ଦେଲା ପରେ ଆମ କାନ ଭିତରେ ପାଣି ରହିଯାଏ। ମୋଷ୍ଟଲି ପାଣିଟା କ୍ଲିୟର ହେଇଯାଏ, କିନ୍ତୁ ଷ୍ଟାଗନାଣ୍ଟ ୱାଟର, ଯୋଉଟା କି ବେଳେ ବେଳେ ଇନଫେକ୍ଟେଡ ୱାଟର ଥାଏ, ସେ ପାଣି ଗୁଡା ଯେତେବେଳେ କାନରେ ରହିଯିବ, ୟୁଜୁଆଲି କଣ କରେ ନା ସେଗୁଡା ଇନଫେକ୍ସନ କରେ। ସେଗୁଡାରେ ୟୁଜୁଆଲି ଫଙ୍ଗସ ଗ୍ରୋ କରେ, ଯୋଉଟା କି ଆମେ ଓଟୋମାଇକୋସିସ୍ କହୁ। ଫଙ୍ଗସଟା ଆପଣଙ୍କର ରହିଲେ କାନ ଭିତରେ ଗ୍ରୋ କରିବ ଆଉ ଗୋଟେ ଫରେନ୍ ବଡି ସେନ୍ସେସନ ଦବ, ମାନେ କାନ ଭିତରେ କିଛି ଗୋଟେ ଅଛି, କଟ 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 ଆୱାଜ ହେଇପାରେ କିମ୍ବା କାନକୁ ଜୋରେ ପେନ୍ ହେଇପାରେ, କାନ ବହୁତ ସିଭିୟର ଇଚିଂ ହେଇପାରେ। ସେଥିରେ ଆପଣ କଣ କରିବେ, ଯଦି କାନ ଭିତରେ କୁଣ୍ଡେଇ ଦେବେ ତାହେଲେ କାନ ଭିତରେ ଖଣ୍ଡିଆ ବି ହେଇଯାଇପାରେ। ୟୁଜୁଆଲି ଲୋକ କମନଲି କଣ କରନ୍ତି, କାନରେ ପାଣି ପଶିଗଲା ପରେ କାନରେ ଇୟର ବଡ ପୁରେଇକି ତାକୁ ଟିକେ କ୍ଲିନ କରିଦିଅନ୍ତି। ଯଦି ସେଟା ଆପଣଙ୍କର କ୍ଲିୟର ୱାଟର ଥିବ, ଯେମିତିକି river running water, river water ଥିବ, ୟୁଜୁଆଲି କିଛି ପ୍ରୋବ୍ଲେମ ହୁଏନି ଲୋକଙ୍କର, because ଆମ କାନ ଭିତରେ ଯୋଉ ୱାକ୍ସ ଅଛି, ଯୋଉଟା କି ମଳି କୁହାଯାଏ, ୟୁଜୁଆଲି ୱାକ୍ସ ଯୋଉଟା ନର୍ମାଲି ଥାଏ, ସେଟା ପ୍ରୋଟେକ୍ଟିଭ ଥାଏ, ପାଣିକୁ ରିପେଲ କରିକି ବାହାର କରିଦିଏ। କିନ୍ତୁ ଯୋଉମାନେ ୟୁଜୁଆଲି ରେଗୁଲାରଲି କାନ କ୍ଲିନ କରନ୍ତି, ସେମାନଙ୍କର ୱାକ୍ସଟା ବିଲକୁଲ ବି ନଥାଏ, ସେଇମାନଙ୍କର ପାଣି ରିଟେନସନ ହେଇଯିବ, କାନ ଭିତରେ ପାଣି ରହିବ ଆଉ ସେଟା କିଛି ମଏଶ୍ଚର କଣ୍ଡିସନରେ ୟୁଜୁଆଲି ଫଙ୍ଗସଟା ଗ୍ରୋ ବେଶୀ କରେ, ତ ସେଇମାନଙ୍କର କାନରେ ଫଙ୍ଗାଲ ଇନଫେକ୍ସନ ହବ। ଏଇଟା ହଉଛି ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ, ଯୋଉମାନଙ୍କର କାନ ପର୍ଦା କଣା ଥିବ, ସେମାନେ ମୁଣ୍ଡ ପାଣି ବୁଡେଇଲା ମାନେ ତାଙ୍କର କାନ ଭିତର ଇନଫେକ୍ସନ ହେଇକି ପାଚିବା ଷ୍ଟାର୍ଟ ହବ। ସେମାନଙ୍କର ବି ଫଙ୍ଗାଲ ଇନଫେକ୍ସନ ହେଇପାରେ। ବଟ୍ ଏଇ କ୍ଷେତ୍ରରେ କଣ ହବ ନା ତାଙ୍କ ପେନ୍ଟା ବହୁତ ଏକ୍ସଟ୍ରିମଲି ସିଭିୟର ହବ ଆଉ କାନରୁ କନଷ୍ଟାଣ୍ଟଲି ପାଣି ଗଡୁଥିବ। ଏଇ ପ୍ରୋବ୍ଲେମଟା ୟୁଜୁଆଲି ଯୋଉମାନଙ୍କର ଆଗରୁ କାନ ପର୍ଦା କଣା ଥିବ, ଯୋଉମାନେ ଜାଣିଛନ୍ତି କି କାନର କେବେ ପାଚିଥିଲା, ସେମାନେ ୟୁଜୁଆଲି ଡକ୍ଟରଙ୍କୁ ଦେଖେଇବା ଉଚିତ କି ତାଙ୍କର କାନ ପର୍ଦା କଣା ରହୁଛି କି ରହୁନି। ଯଦି ତାଙ୍କ କାନ ପର୍ଦା କଣା ଅଛି, ସେଟାକୁ ସେମାନେ ସର୍ଜରୀ କରେଇଦବା ଉଚିତ, କାହିଁକି ନା କାନରେ ଯେତେବେଳେ ବି ପାଣି ପଶିବ ଆପଣଙ୍କ କାନ ପାଚିବ। ତ ସେଇଟାକୁ ଟ୍ରିଟମେଣ୍ଟ କରେଇଦବାଟା ନିହାତି ଉଚିତ, ଯୋଉଟା କି ସର୍ଜିକାଲି କରାଯାଏ। ମେଡିସିନରେ ବହୁତ ଯୋଉମାନଙ୍କ ଫାର୍ଷ୍ଟ ଟାଇମ ଇନଫେକ୍ସନ ହେଇଥାଏ, ୟୁଜୁଆଲି ମେଡିସିନ ଦେଲେ କାନକୁ ଡ୍ରାଏ ରଖିଲେ କଣାଟା ବନ୍ଦ ହେଇଯାଏ। କିନ୍ତୁ ଯୋଉମାନଙ୍କର ମୋର ଦେନ୍ 3 ମନ୍ଥସ୍, 6 ମନ୍ଥସ୍ ହେଲାଣି କାନରୁ କନଷ୍ଟାଣ୍ଟଲି ପାଣି ଦଉଛି, କାନ ଶୁଖୁନି, ସେମାନଙ୍କର ୟୁଜୁଆଲି କାନ ପର୍ଦାଟା କଣା ଥାଏ ଆଉ ସେଟା ସର୍ଜିକାଲି କରେକ୍ସନ କରିଦେବା ଉଚିତ। ଲାଷ୍ଟଲି ମୁଁ କହିବି, ଯଦି ଆପଣଙ୍କର କାନରେ ପାଣି ଅଛି ଆଉ ଆପଣଙ୍କର ଇରିଟେସନ ହଉଛି, ଦେନ୍ ଆପଣ ଡକ୍ଟରଙ୍କୁ ଦେଖେଇବା ଉଚିତ କି ନା କି ଆପଣ ମେଡିସିନ ଦୋକାନ ଯାଇକି ତାଙ୍କୁ ଗୋଟେ ଡ୍ରପ୍ ମାଗିକି ଆଣିକି ପକେଇଦେବେ। Because ଆପଣ ଜାଣିଥିବେ ବହୁତ ପ୍ରକାର ଡ୍ରପ୍ସ ଆସେ ଆଣ୍ଡ ମେଡିସିନ ଦୋକାନୀ ଆପଣଙ୍କୁ କେବେ ବି ଏକ୍ଜାକ୍ଟ ଡ୍ରପ୍ କଣଟା ଦରକାର ଆଉ କଣ ଟ୍ରିଟମେଣ୍ଟ ଦରକାର ସେ ଆପଣଙ୍କୁ କହିପାରିବନି। କିଛିଟା କଣ୍ଡିସନ୍ସରେ, ଯେମିତିକି ପର୍ଟିକୁଲାର କେସରେ ଯଦି କାନରେ ପଚା ପାଣି ପଶିକି ଅଛି, ମାନେ ପୋଖରୀର, ଆଉ ତା ଉପରେ ଆପଣ ଆଣ୍ଟି ଫଙ୍ଗଲ ଆଉ ଷ୍ଟେରଏଡ ଡ୍ରପ୍ ପକେଇଦେବେ, ଯୋଉଟା କି ମେଜରିଟି ଇୟର ଡ୍ରପରେ ଆସେ, ତାହେଲେ ଫଙ୍ଗସ ଆହୁରି ଗ୍ରୋ କରିବ, କାନ ଭିତରେ ଆହୁରି ଇରିଟେସନ ହବ, ଖଣ୍ଡିଆ ହେଇଯିବ। ଆମ ପାଖକୁ ୟୁଜୁଆଲି ପେସେଣ୍ଟ ଆସନ୍ତି ଯୋଉମାନଙ୍କ ଫଙ୍ଗସ ହେଇଯାଇଥାଏ, କାନରେ ବି ତେଲ ପକେଇ ଦେଇଥାନ୍ତି। କାନରେ ତେଲ ପକେଇବାଟା କେବେ ବି ଭଲ ଜିନିଷ ନୁହଁ, ଯୋଉଟା କି ଗୋଟେ ଭେଜିଟେଟିଭ ମ୍ୟାଟେରିଆଲ ଯାହା ଉପରେ ଫଙ୍ଗସଟା ଆହୁରି ଭଲ କିନା ଗ୍ରୋ କରେ। ତ ଆପଣଙ୍କର ଯଦି କାନ କେବେ ପାଚୁଛି, କାନରେ କେବେ ପାଣି ପଶିଛି, କେବେ ବି ମେଡିସିନ ଦୋକାନରୁ ଡ୍ରପ୍ ଆଣିକି ପକେଇବେନି, because ସେମାନଙ୍କ ନଲେଜ ନାହିଁ କି କୋଉ କାନ କଣ୍ଡିସନରେ କଣ ଡ୍ରପ୍ ଦବା ଉଚିତ। Second and most important is କାନରେ କେବେ ବି ଭେଜିଟେବଲ ଅଏଲ ପକେଇବେନି, ଯେମିତି କୋକୋନଟ ଅଏଲ, ସୋରିଷ ତେଲ, ରିଫାଇନ ତେଲ ହଉ, ଜଡା ତେଲ ହଉ, ଏଗୁଡା କିଛି ବି ପକେଇବେନି। ଆପଣଙ୍କର ଯେତେବେଳେ କାନରେ ପ୍ରୋବ୍ଲେମ ହବ, ଆପଣଙ୍କର ENT ଡକ୍ଟରଙ୍କ ପରାମର୍ଶ ନେଇକି ଯାହା ବି ଟ୍ରିଟମେଣ୍ଟ କରିବେ, because କାନଟା ବହୁତ ସେନ୍ସିଟିଭ ଅର୍ଗାନ। କିଛି ବି ଇରିଟେସନ ହେଲେ ପେନ୍ ହବ, କାନ ଫଟଫଟ ହବ, କାନ ଇରିଟେସନ ହବ, କମ ଶୁଭିବ। ଆପଣ ସେଲ୍ଫ ଟ୍ରିଟମେଣ୍ଟ କଲେ ହୁଏତ କାନରେ ଇଞ୍ଜୁରି ହେଇକି କାନ ପର୍ଦା କଣା ବି ହେଇଯାଇପାରେ। ଯେତେବେଳେ କାନରେ ପାଣି ପଶିବ, ଫର ଦ ଇମିଡିଏଟ ରିଲିଫ ଆପଣ ଗୋଟେ ଛୋଟ କଟନ ନେଇକି କିମ୍ବା ଛୋଟ କନା ନେଇକି ହାଲକା କାନ ଭିତରେ ପୁରେଇକି ତାକୁ କ୍ଲିନ କରିଦେଇ ପାରିବେ, ତାକି ପାଣିଟା ସୋକ୍ ହେଇକି ବାହାରିଯିବ and immediately within the same day or the next day ଯାଇକି ଆପଣଙ୍କ ENT ସ୍ପେଶାଲିଷ୍ଟକୁ ଟିକେ ଦେଖେଇଦେବେ।
ଇୟରବଡ ୟୁଜ କରିବେ ନାହିଁ, ମେଡିସିନ ଦୋକାନୀରୁ ଡ୍ରପ୍ ଆଣିକି ୟୁଜ କରିବେ ନାହିଁ ଆଉ ତେଲ କେବେ ବି ପକେଇବେ ନାହିଁ। ଏଇଟା ଗୋଟେ ସିନସିୟର ଆଡଭାଇସ୍ ମୋଠୁ, କାହିଁକିନା ଆମେ ରେଗୁଲାରଲି ପେସେଣ୍ଟ ଦେଖୁଛୁ ଯୋଉମାନେ ଏ ଜିନିଷ କରିକି ଆସୁଛନ୍ତି ଆଉ ବହୁତ ପେନ୍ରେ ଆସୁଛନ୍ତି। ଆମେ ଏଠି କ୍ଲିନ୍ କଲାବେଳେ ଆମକୁ ପଚାରୁଛନ୍ତି କି ସାର୍, ପେନ୍ ହବ ନା? ତ ଡେଫିନେଟଲି ଆପଣ ଯଦି କାନଟାକୁ ଏତେ ଡ୍ୟାମେଜ କରିକି ଆସିବେ, ଆମେ ଯାହା ବି ହେଲେ କ୍ଲିନ୍ କଲାବେଳେ ଟିକେ ହାଲକା ପେନ୍ ରହିବ, ବଟ୍ ସେ ପେନ୍ଟା ଇମିଡିଏଟଲି ରିଲିଫ ହେଇଯାଏ। କାନ କ୍ଲିନ୍ କରିଦେଲା ପରେ, ସକ୍ସନ କ୍ଲିନ୍ କରିଦେଲା ପରେ ଇମିଡିଏଟଲି ରିଲିଫ ହେଇଯାଏ and patient goes home with a very happy face. But ମୋ ସିନସିୟରିଟି ଯୋଉଟା ଆପଣଙ୍କୁ କହିଲି କି ଅଏଲ ଆଉ ଅନଅଥରାଇଜଡ ଇୟର ଡ୍ରପ୍ସ ୟୁଜ କରିବେ ନାହିଁ।